ମହାମନ୍ତ୍ରୀ, ଏ ହେଉଛି କିଷ୍କିନ୍ଧା ନଗର। କାହିଁ ଗଲୁ, କାହିଁ ଗଲୁ ମୂର୍ଖ ଡାଳ ଡିଆଁ ମର୍କଟ ବାଳି? ଆସ ଆସ ପାଶେ ମୋର, ପାଶେ ମୋର, ପାଶେ ମୋର। ଯେଉଁପରି ଭ୍ରାତାକୁ ମୋ କରିଛୁ ବିନାଶ, ସେହିପରି ଶାସ୍ତି ଦେବି ତୋତେ। ଆସ, ଆସ।
ତୁଇ କିରେ ସେଇ ମାୟାବୀ ରାକ୍ଷସ?
ମୋ ନାଁ ମାୟାବୀ ରାକ୍ଷସ, ଆଉ ତୁ?
ସୁଗ୍ରୀବ।
ନିର୍ବୋଧ ମର୍କଟ।
ରାକ୍ଷସ!
ନିର୍ବୋଧ ମାନର ପୁରିଲା ତକାଳ, ହାବୁଡ଼ିଲୁ ଆସି ମୋ ଆଗର, ହାବୁଡ଼ିଲୁ ଆସି ମୋ ଆଗର।
ରାକ୍ଷସ!
ନିର୍ବୋଧ ମାନର ପୁରିଲା ତକାଳ, ହାବୁଡ଼ିଲୁ ଆସି ମୋ ଆଗର, ହାବୁଡ଼ିଲୁ ଆସି ମୋ ଆଗର। ଆରେ ଭ୍ରାତୃ ପ୍ରତିଶୋଧ ନେବି ଏହି କ୍ଷଣି, ଇଷ୍ଟ ଦେବତାକୁ ତୁ ସୁମର, ଇଷ୍ଟ ଦେବତାକୁ ତୁ ସୁମର। ରାକ୍ଷସଙ୍କ ସଙ୍ଗେ ବିବାଦ କରିଲୁ, ନାଗ ସର୍ପ ସଙ୍ଗେ କଲୁ ଖେଳ, ନାଗ ସର୍ପ ସଙ୍ଗେ କଲୁ ଖେଳ।
ରାକ୍ଷସ!
ଆରେ ଜାଣୁ ଜାଣୁ ତହି ବିବାଦ ରଚିଲୁ, ନାଗ ସର୍ପ ସଙ୍ଗେ କଲୁ ଖେଳ, ନାଗ ସର୍ପ ସଙ୍ଗେ କଲୁ ଖେଳ। ଆରେ ଜାଣୁ ଜାଣୁ ତୁଇ ଗରଳ ଭକ୍ଷିଲୁ, ମାୟାବୀ ହସ୍ତୁ ନାହିଁ ନିସ୍ତାର, ମାୟାବୀ ହସ୍ତୁ ନାହିଁ ନିସ୍ତାର। তোমার ରଣନ୍ତେ ଦାବାଗ୍ନି ଜାଳିବି, କିଷ୍କିନ୍ଧା କରିବି ଛାରଖାର, କିଷ୍କିନ୍ଧା କରିବି ଛାରଖାର। তোমার ରଣନ୍ତେ ଦାବାଗ୍ନି ଜାଳିବି, କିଷ୍କିନ୍ଧା କରିବି ଛାରଖାର, କିଷ୍କିନ୍ଧା କରିବି ଛାରଖାର। ଡାଳ ଦିଆଯିବ, ଗଲିବି ତ ଯିବ, ଭାରି ଯା ହୋଇବ ରାଣ୍ଡ ତୋର, ଭାରି ଯା ହୋଇବ ରାଣ୍ଡ ତୋର।
ଥାଉ ଥାଉ ତୋର ବୀରପଣକୁ ଏକା ବିଧାକେ ଭେଟିବୁ ଭାଇ ଗୋର। ଥାଉ ଥାଉ ତୋର ବୀରପଣ। ଆରେ ପାଇ ଭାଇ ବର ତୋହର ଆସି ମୋ ସଙ୍ଗେ କରିଲା ସମର। ବିଧାକେ ଗଲା ସେ ସ୍ୱର୍ଗକୁ ରେ, ଥାଉ ଥାଉ ତୋର ବୀରପଣକୁ। ଆରେ ଏକା ଭାଇ ତୋର କଷ୍ଟ ପାଉଛି, ତତେ ହାତ ଠାରି ସିଏ ଦେଖୁଛି। ସୁମର ତୋହର ଇଷ୍ଟକୁ ରେ, ଥାଉ ଥାଉ ତୋର ବୀରପଣକୁ। ଆରେ ଜାଣି ନାହୁଁ ମୋହର ବଳ, କାଖେ ଜାକିଛି ଲଙ୍କାର ଈଶ୍ୱର।
ତୁହି ପିମ୍ପୁଡ଼ି ପ୍ରାୟ ମୋ ଆଖିକୁରେ, ଥାଉ ଥାଉ ତୋର ବୀର ପରକୁ। ଯେବେ ଜୀବନେ ଅଛି ତୋ ଆସ, ପ୍ରାଣ ଘେନି ପଳା ତୋର ବାସ। ନରୀ କହେ ଦେବି ନାହିଁ କ୍ଷମାକୁରେ, ଥାଉ ଥାଉ ତୋର ବୀର।
କ୍ଷମା ରେ ଡାଳଡିଆ ମର୍କଟ ବାଳି, କଟ ବାଳି, କଟ ବାଳି, ଶୀଘ୍ର ରଣ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ ସୁଗ୍ରୀବ, ମୁଁ ବୁଝୁଛି ଏଇ ରାକ୍ଷସର କଥା। ତୋହରି ଭାଗ୍ୟରେ ମନ୍ତ୍ରୀ ସୁଗ୍ରୀବ। ଦେଖ, ଦେଖ ସୁଗ୍ରୀବ, ପ୍ରାଣ ଭয়ে ପଳାଏ ମାୟାବୀ ରାକ୍ଷସ। ଜୀବନରେ ଥିଲେ ପୁଣି ଆସିବ କିଷ୍କିନ୍ଧା ବନକୁ। ଆସ, ଚାଲ ସୁଗ୍ରୀବ, ରାକ୍ଷସକୁ ବଧ କରିବା ଏକାକୀ ମୋ କାମ୍ୟ। ଶୀଘ୍ର ଚାଲ ସୁଗ୍ରୀବ।
ସେ ପଛେ ମୋର ଗୋଡ଼େଇଛନ୍ତି ବାଳି ଓ ସୁଗ୍ରୀବ। ଯାଏ, କୁଆଡ଼େ ମୁଁ ଯିବି? ଚତୁର୍ଦିଗ ମତେ ଦିଶେ ଅନ୍ଧକାର। ହଁ, ମୁଁ ଯାଏ, ଏ ଗୁମ୍ଫା ଭିତରେ ପଶିଯାଏ। ଗୁମ୍ଫା ଭିତରେ ପଶିଗଲେ ବାଳି ମାୟା କରିବ ତ ନୁହଁ, କରେଇବି ମୁଁ ବଧ, କରେଇବି ମୁଁ ବଧ।
ଦେଖ ସୁଗ୍ରୀବ, ଗର୍ତ୍ତ ଦ୍ୱାରେ ପଶିଲା ମାୟାବୀ ରାକ୍ଷସ।
ଅଗ୍ରଜ, ଅଗ୍ରଜ,
ସାବଧାନେ ଗର୍ତ୍ତ ଦ୍ୱାର ରହିଥିବୁ, ରହିଥିବୁ, ରହିଥିବୁ। ନିଶ୍ଚୟ ମାରି ଫେରିବି, ଫେରିବି ମାୟାବୀ ରାକ୍ଷସ।
ନିଶ୍ଚିତରେ ଯାଅ ଅଗ୍ରଜ ଗୁମ୍ଫାର ମଧ୍ୟକୁ। ତୁମ୍ଭରି ନିର୍ଦ୍ଦେଶ ମାନି ଜଗି ରହିଲି ଏହି ଗୁମ୍ଫାର ଦ୍ୱାରରେ। ହଁ ହଁ ଅଗ୍ରଜ, ଜଗି ରହିଲି ଏହି ଗୁମ୍ଫାର ଦ୍ୱାରରେ।
ରେ ମୂର୍ଖ ବାଳି, ଦେଖିବି ଦେଖିବି ତୋତେ ଆଜି କିଏ ରକ୍ଷା କରୁଛେ ଗୁମ୍ଫାର ଭିତରୁ। ଏ ଗୁମ୍ଫାର ଅନ୍ଧକାରର ସୁଯୋଗ ନେଇ ତୋତେ ମୁଁ କରିବି ଭକ୍ଷଣ।
ରେ ହୀନ ମର୍ଥକ ପାପିଷ୍ଠ ମାୟାବୀ, ଭାବିଛୁ କି ଗର୍ତ୍ତରେ ପଶିଲେ ଛାଡ଼ିଦେବ ତତେ ମହାବଳୀ ବାଳି? ଶୀଘ୍ର ଇଷ୍ଟକୁ ସୁମରରେ ପାପିଷ୍ଠ ମାୟାବୀ।
ଅସ୍ତୁ ଦାମ।
ସୁଗ୍ରୀବ!
ବଧ ହେଲା ମାୟାବୀ ରାକ୍ଷସ। ଯାଏ ଯାଏ ଏବେ ସୁଗ୍ରୀବର ପାଶେ।
ସୁଗ୍ରୀବ, ସୁଗ୍ରୀବ!
କ'ଣ ମୁଁ କରିବି? କି ବୁଦ୍ଧି କରିବି? କି ଶବ୍ଦ ଗର୍ତ୍ତ ଦ୍ୱାରୁ ବାହାରି ଆସୁଛି ଶୋଣିତର ଧାର। ତାହେଲେ କ'ଣ ରାକ୍ଷସ ମୋ ଭାଇଙ୍କୁ କରିଲା ବିନାଶ? କ'ଣ ମୁଁ କରିବି? କି ବୁଦ୍ଧି କରିବି? ଯାଉଛି ଯାଉଛି, ଗର୍ତ୍ତ ଦ୍ୱାରେ ମରାଇ ବୃହତକାର ପଥର ଚାଲିଯିବି, ଚାଲିଯିବି କିଷ୍କିନ୍ଧା ନଗରେ। ନହେଲେ ରାକ୍ଷସ ନିଶ୍ଚୟ ଆସି ମୋତେ କରିବ ବିନାଶ। ହଁ, କରିବ ବିନାଶ।
ସୁଗ୍ରୀବ, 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 କାହିଁ ଗଲୁ ସୁଗ୍ରୀବ? ସୁଗ୍ରୀବ, କାହିଁ ଗଲୁ ସୁଗ୍ରୀବ? ସୁଗ୍ରୀବ, ସୁଗ୍ରୀବ!
ନାରାୟଣ ନାରାୟଣ।
ହେଲେ ଉପସ୍ଥିତ। ଗର୍ତ୍ତ ଦ୍ୱାରେ ଜଗାଇ ଯାଇଥିଲି ଭାଇ ସୁଗ୍ରୀବକୁ, କେଉଁଆଡ଼େ ଗଲା ସେ ସୁଗ୍ରୀବ?
ଆରେ ବାଳି, କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ? ତୋ ଭାଇର କୁକର୍ମ ଜାଣିଛୁ ତୁ?
ଦେବର୍ଷି,
ବାଳି ରାଜନରେ ଶୁଣ ଦେଇ ମନ କର୍ଣ୍ଣ।
ଦେବର୍ଷି,
ଆରେ କାହିଁ ପାଇଁ ଭାଇ ଭାଇ ଡାକୁଅଛୁ? କାହିଁ ପାଇଁ ଭାଇ ଭାଇ ଡାକୁଅଛୁ? ଶୁଣ ତୋ ଭାଇର ଗୁଣ ବାଳି ରାଜନରେ, ଶୁଣ ଦେଇ ମନ କର୍ଣ୍ଣ। ଆରେ ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନ। ଆରେ ଶୁଣି ତୋର ଭାଇ ହୋଇଲା ଚକିତ, ଶୁଣି ତୋର ଭାଇ ହୋଇଲା ଚକିତ, ଥରିଲା ତାହାର ପ୍ରାଣ।
ଦେବର୍ଷି,
ବାଳି ରାଜନରେ ଶୁଣ ଦେଇ ମନ କର୍ଣ୍ଣ।
ଏ କଣ କହୁଛନ୍ତି ଦେବର୍ଷି?
ଆରେ ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ। ଆରେ ସିଂହାସନେ ବସି ତାରା ରୋମା ଧରି, ସିଂହାସନେ ବସି ତାରା ରୋମା ଧରି ପାଳୁଅଛି ପ୍ରଜାଗଣ। ବାଳି ରାଜ
ଦେଇ ମହାମନ।
ଆରେ ନିଷ୍କଣ୍ଟକ ରାଜ୍ୟ ଭୋଗ କର ଯାଇ ଆନନ୍ଦେ ମଜୁଛି ଜାଣ। ଅତି ଶୀଘ୍ର ଯାଇ ରାଜ୍ୟ ଭୋଗ କର, ଅତି ଶୀଘ୍ର ଯାଇ ରାଜ୍ୟ ଭୋଗ କର, କହଇ ନୃସିଂହହୀନ। ବାଳି ରାଜନରେ ଶୁଣ ଦେଇ ମନ କର୍ଣ୍ଣ।
ଦେବର୍ଷି, ସୁଗ୍ରୀବ
ନାରାୟଣ ନାରାୟଣ
ଭାତୃଦ୍ରୋହୀ, ବିଶ୍ୱାସଘାତୀ, ଗର୍ତ୍ତରେ ରଖିନ ବୃହତ ପାଷାଣ, ପାପିଷ୍ଠ ବସିଛୁ ରାଜ ସିଂହାସନେ।
ନାରାୟଣ ନାରାୟଣ
ତୁ ଭାଇ ନୁହଁରେ ସୁଗ୍ରୀବ, ତୁ ଏଟା ମୋହର ଚିରଶତ୍ରୁ ନା।
ନାରାୟଣ ନାରାୟଣ
ଜୟ ମୁହି କିଷ୍କିନ୍ଧା ଭଗରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଲାଗିଗଲା, ଲାଗିଗଲା କିଷ୍କିନ୍ଧାରେ ଭ୍ରାତୃତ୍ୱ ବିବାଦ। ଦେଖାଯାଉ, ଦେଖାଯାଉ କି ଘଟୁଛି ବିଧିର ବିଧାନେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।